Welcome to Nandankanan. ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ଯେତେ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ଅଛି, ତନ୍ମଧ୍ୟରୁ ନନ୍ଦନକାନନ ହେଉଛି ଅନ୍ୟତମ। ତ ସେଇ ନନ୍ଦନକାନନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
लोग कहने कि ज़्यादा हो रहा है। अरे नहीं नहीं, रेट ठीक है, टेस्ट भी ज़बरदस्त है।
ମୋଠୁ ହାତେ ଡିଷ୍ଟାନ୍ସରେ ବାଘ ଯାଉଛି। ଓ ତେରି, ବା ବା, ବାବାରେ, ଆଗରେ ଗୋଟା କ'ଣ ବିରାଟ ଜାଲି। ରୁହ, ସେ ବ୍ୟାଗ ଉପର ଟେକ, ରୁହ ରୁହ, ବ୍ୟାଗ ଉପର ଟେକ, ଟେକ। ରଖିଦେ, ଚାଲ। ରେଡି, ଆମେ ବୁଲିଲୁ, ଟେକଅପ୍ ପାଇଁ ରେଡି। ବାବୁନ, ବାବୁନ, ଟିକେ ହାଇ କର। ଆମେ ବର୍ତ୍ତମାନ ଏଇ ଫାଉଣ୍ଟେନରୁ ଷ୍ଟାର୍ଟ କରିଥିଲେ, ତ ଏଇପଟେ ଆସିକି ଆମେ ଭାଲୁ ଦେଖିଲେ, ତାପରେ ଲିଓପାର୍ଡ, ଏସବୁ ଦେଖି ଦେଖି ଏ ଟାଇଗର ଦେଖିଲେ, ତାପରେ ହ୍ୱାଇଟ୍ ଟାଇଗର, ଲାୟନ ଏସବୁ।
ରାକେଶ ଜେନା, ଓଡ଼ିଆ ବ୍ଲଗର। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ଡ୍ରାଇଭିଂ କରି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଛାଡ଼ିଲେ, ମତଲବ ଏଇଠୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସରିଲା, ତ ଏଇଠୁ କଟକ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ। ତ ଚାଲନ୍ତୁ ଏଣ୍ଟ୍ରି କରିବା କଟକରେ, ତାପରେ ଏଇ ଜର୍ଣ୍ଣିରେ ଯାଇ ପହଞ୍ଚିବା ନନ୍ଦନକାନନରେ। କେନ୍ଦ୍ରାପଡ଼ାରୁ ନନ୍ଦନକାନନର ଦୂରତା ପାଖାପାଖି 70 କିଲୋମିଟର ହେବ, ଯାହାକି ଆପଣ ବାଇକ୍, ବସ୍ ବା ପ୍ରାଇଭେଟ୍ ଗାଡ଼ିରେ ବି ଯାଇପାରିବେ। ଆଜିର ଏଇ ବ୍ୟସ୍ତବହୁଳ ପରିବେଶ ଭିତରେ ପ୍ରତ୍ୟେକ ବାପା ମା ନିଜର କାମକୁ ସୁରୁଖୁରୁରେ କରିବା ପାଇଁ, ନିଜର ପିଲାମାନଙ୍କୁ ବ୍ୟସ୍ତ ରଖିବା ପାଇଁ ମୋବାଇଲ ଖଣ୍ଡିଏ ଖଣ୍ଡିଏ ଦେଇ ଦେଉଛନ୍ତି, ଯାହାକୁ କି ପିଲାମାନେ 24 ଘଣ୍ଟା ଦେଖୁଛନ୍ତି। ତା ଦେହରୁ କିଛି ଭଲ ଜିନିଷ ଶିଖୁଛନ୍ତି, କିଛି ଖରାପ ଜିନିଷ ମଧ୍ୟ ଶିଖୁଛନ୍ତି। ତ ସେଇ ମୋବାଇଲକୁ ଦେଖି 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 ମୋ ପୁଅ ଆଦି ବା ଆଦିତ୍ୟ ଭବେଶ ମୋତେ ପ୍ରାୟ 20ରୁ 25 ଥର କହିସାରିଲାଣି କି ବାବା, ଟିକେ ନନ୍ଦନକାନନ ବୁଲିଯିବା, ନନ୍ଦନକାନନ ବୁଲିଯିବା, ନନ୍ଦନକାନନ ବୁଲିଯିବା। ତ ଫାଇନାଲି ଆଜି ସଣ୍ଡେରେ ମୁଁ ସମୟ ବାହାର କରି ତାକୁ ନନ୍ଦନକାନନ ବୁଲେଇ ନେଇକି ଆସିଛି। ତ ଯେହେତୁ ତାକୁ ନନ୍ଦନକାନନ ବୁଲେଇ ଆଣିଛି, ତ ନିଶ୍ଚିନ୍ତ ଭାବରେ ସିଏ ବି ବୁଲିବ, ମୁଁ ବି ବୁଲିବି। ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ କମ୍ପ୍ଲିଟଲି ନନ୍ଦନକାନନ ବୁଲେଇକି ଦେଖେଇବି। ଶୀତ ଦିନରେ ସକାଳୁ ସକାଳୁ ବାଇକ୍ ଚଲାଇବାର ମଜା କିଛି ନିଆରା। ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ିଥିବ, ଏପଟେ ଟିକେ ଟିକେ ଥଣ୍ଡା ଲାଗୁଥିବ, ତ ସେ ପରିବେଶରେ, ସେ ବାତାବରଣରେ ବାଇକ୍ ଚଲେଇଲେ ବହୁତ ମଜା ଲାଗେ। ତାପରେ ବର୍ତ୍ତମାନ ଧାନ ଟାଇମ୍ ହେଇଗଲାଣି। ଧାନ ଅଲମୋଷ୍ଟ ପାଚିଲା ପାଚିଲା ହେଇଗଲାଣି। ତ ଧାନ କେବଳ ଅମଳ କରିବା ଅପେକ୍ଷାରେ ଚାଷୀମାନେ ଅଛନ୍ତି। ତ ସକାଳୁ ସକାଳୁ ରାସ୍ତାରେ ଗାଡ଼ି ଘୋଡ଼ା ବି ବହୁତ କମ୍ ଅଛି, ତ ଡ୍ରାଇଭିଂ କରିବାରେ କୌଣସି ପ୍ରୋବ୍ଲେମ୍ ହେଉନି। ତ ଆମେ ସମସ୍ତେ ଆରାମସେ ଚାଲିଛୁ ଆଉ। ନନ୍ଦନକାନନ ଭିତରେ ଯେହେତୁ ରନ୍ଧା ଖାଦ୍ୟ ଖାଇବାର ପରମିସନ୍ ନାହିଁ, ତ ଏଠୁ ଆମେ କିଛି ଫଳ ନେଇଯିବା। ତ ତା ଭିତରେ ଭୋକ ଲାଗିଲେ ଖାଇବା, କାରଣ ପିଲା ବି ଅଛନ୍ତି, ସେମାନଙ୍କୁ ଭୋକ ଲାଗିବ, ତ ଏଠୁ ଫଳ କିଛି ନେଇଯିବା।
ମହାନଦୀ ଆସିବ, ଦେଖିବୁ, ବିରାଟ ନଦୀ। କହୁନଥିଲୁ ନଦୀ ଦେଖିବୁ, ବଡ଼ ନଦୀ। ଏବେ ଆସିବ, ମହାନଦୀ ଆସିବ, ଦେଖିବୁ।
ବିରାଟ ନଦୀ। ସୋନୁ, ଦେଖିଲୁ? ଦେଖୁଛୁ କେତେ ଲମ୍ବା ପୋଲ ବାବୁନୁ?
ମହାନଦୀ, ଏଇ ମହାନଦୀ ସତେ ଯେପରି ନିଜର ନାମର ଯଥାର୍ଥତାକୁ ପ୍ରତିପାଦନ କରୁଛି। ତାର ବିରାଟ ଲମ୍ବା ବ୍ରିଜ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆକ୍ଚୁଆଲି ଟିକେ ପାଣି କମ୍ ଅଛି। ତ ପାଣି ଯେତେବେଳେ ନଦୀରେ ଭର୍ତ୍ତି ହେଇଯାଏ, ତ ଏ ନଦୀ ଆକ୍ଚୁଆଲି ଭୟ ଲାଗେ ଆ ଉପରେ ଯିବା ପାଇଁ।
ଓ ଭାଇ, ଦେଖ କେତେ ବିରାଟ ଫ୍ଲାଏଓଭର ହେଇଛି, ଟ୍ରେନ୍ ଲାଇନ୍ କ୍ରସ୍ କରି ଯାଉଛି।
ଏଇଠୁ ସିଧା ଗଲେ ଆମେ ଭୁବନେଶ୍ୱରରେ ପହଞ୍ଚିବା, ଆଉ ଯଦି ଆମେ ଏଇଠୁ ଡାହାଣକୁ ମାରୁଛୁ, ତ ଆମେ ସର୍ଟକଟ୍ରେ ଯାଇ ନନ୍ଦନକାନନରେ ପହଞ୍ଚିବା।
ହେଇଯାଉଛି ଡାହାଣକୁ ପଳେଇବା।
ତ ବର୍ତ୍ତମାନ ଆମେ ନନ୍ଦନକାନନର ପାର୍କିଂର ମୁଖ୍ୟ ଗେଟ୍ ପାଖରେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଯେହେତୁ ଆମେ ସକାଳୁ ଆସିଥିଲୁ, ଟିଫିନ୍ କରିନଥିଲୁ, ତ ଏଇ ଠିକ୍ ମେନ୍ ଗେଟ୍ର ସାମ୍ନାରେ ଏଠି ଗୋଟେ ଛୋଲେ ଭଟୁରେ ଦୋକାନ ଥିଲା, ତ ସେଇଠି ଆମେ ଟିଫିନ୍ କରିନେଲୁ।
खिला रहे हैं, लेकिन 10 रुपया ज़्यादा ले रहे हैं। 50 का बेच रहे हैं।
अच्छा, नहीं, ज़्यादा कहाँ है, ठीक है, 50 रुपया।
नहीं, फिर भी कितने के लिए ज़्यादा ऊपर जा रहा है।
लोग कह रहे हैं कि ज़्यादा हो रहा है। अरे नहीं नहीं, रेट ठीक है, टेस्ट भी ज़बरदस्त है।
यही बाली है में 60-70 ऐसे बेचते थे।
जी जी।
ତ ଡେରି ନ କରିକି ଆମେ ଫଟାଫଟ ବାଇକ୍ ଷ୍ଟାଣ୍ଡରେ ଆଗେ ବାଇକ୍ ରଖିଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ଟୋଟାଲଟା ହେଉଛି ପାର୍କିଂ ପାଇଁ। ଆପଣ ଏଇ ଯେଉଁ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ବି ଆପଣଙ୍କର ଗାଡ଼ି ପାର୍କିଂ, ଟୁ ହ୍ୱିଲର୍, କାର୍ ସବୁ ଏଇଠି ହିଁ ପାର୍କିଂ ହେଉଛି। ଟୁ ହ୍ୱିଲର୍ ପାଇଁ 20 ରୁପିଜ୍ ନେଉଛନ୍ତି ଏବଂ କାର୍ ପାଇଁ 50 ରୁପିଜ୍। ନନ୍ଦନକାନନକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇ ପାର୍କିଂ ପାଖରେ ଗୋଟେ ଛୋଟ ପାର୍କ ଅଛି ଏବଂ କିଛି ଫାଉଣ୍ଟେନ୍ ମଧ୍ୟ ଦେଖିବାକୁ ମିଳିବ। ତ ସେଠି ଆମେ କିଛି ସମୟ ଆଗେ କଟେଇଲୁ ସମସ୍ତେ। ତାପରେ ଚାଲନ୍ତୁ ଟିକେଟ୍ କାଟି ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା। ଆଉ
ବର୍ତ୍ତମାନ ଆମେ ନନ୍ଦନକାନନ ପାଖରେ ଅଲରେଡ଼ି ପହଞ୍ଚି ସାରିଛେ। ତ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂ ପାଇଁ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଗୋଟେ ଜାଗାରେ ପାର୍କିଂ। ବର୍ତ୍ତମାନ ଆମେ ତ ଗାଡ଼ି ଅଲରେଡ଼ି ପାର୍କିଂ କରିଦେଇଛେ। ଗାଡ଼ି ପାଇଁ 20 ଟଙ୍କା, ଯେଉଁଟାକି ନମ୍ବର ପଡ଼ିକି ବି ହେଉଛି, ଆଉ ଏଣ୍ଟ୍ରି ଟାଇମ୍ ମଧ୍ୟ ଆଧାରେ ମେନସନ୍ ହେଇଛି। ଆଉ ଗୋଟେ 10 ଟଙ୍କା ନେଉଛନ୍ତି ହେଲମେଟ୍ ପାଇଁ, ଟୋଟାଲ୍ 30 ଟଙ୍କା।
ବାବୁନ ବର୍ତ୍ତମାନ ନନ୍ଦନକାନନ ଭିତରକୁ ଯିବା ପାଇଁ ପୁରା ବ୍ୟସ୍ତ। ସେ ଅଲରେଡ଼ି ଆଗରେ ଦୌଡ଼ି ଦୌଡ଼ି ଗଲାଣି। ତ ଚାଲନ୍ତୁ ଆମେ ଲେଟ୍ ନ କରିକି ଯିବା।
Nandankanan Zoological Park. Attention please. Visitors are requested to allow one from the group of enter into booking line and guide their relatives outside through side passage.
ସକାଳୁ ସକାଳୁ ବି ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଲାଗିଗଲାଣି। ତ ଚାଲନ୍ତୁ, ଡେରି ନକରି ଲାଇନ୍ରେ ରହି ଟିକେ ଟିକେଟ୍ ଆଗେ କାଟି ନେବା। ତ ଏଠି ଆଡଲ୍ଟଙ୍କ ପାଇଁ 50 ଟଙ୍କା ପଡ଼ୁଛି ଟିକେଟ୍ ଏବଂ ଛୋଟ ପିଲାଙ୍କ ପାଇଁ, ଚିଲଡ୍ରେନ୍ସମାନଙ୍କ ପାଇଁ 10 ଟଙ୍କା ଲେଖାଏଁ ପଡ଼ୁଛି ଟିକେଟ୍। ତ ଆପଣଙ୍କ ଯେତେ ପିଲା ଥିବେ, ସେଇ ହିସାବରେ ଟିକେଟ୍ ଲାଗିବ ଏଠି। ତ ବର୍ତ୍ତମାନ ଯେହେତୁ ଆମେ ଶୀଘ୍ର ପହଞ୍ଚିଛେ, ତ ସକାଳୁ ସକାଳୁ ଆକ୍ଚୁଆଲି ବହୁତ ଲୋକ ବି କମ୍ ଅଛନ୍ତି। ଦୋକାନ ବଜାର ଅଲରେଡ଼ି ଖୋଲିଗଲାଣି। ଏଇଟା ଆପଣଙ୍କର ଦେଖୁଛନ୍ତି ନନ୍ଦନକାନନ ମେନ୍ ଗେଟ୍ର ସମ୍ମୁଖରେ ଥିବା ମାର୍କେଟଟା, ଯେଉଁଟାକି ଆଉ କିଛି ସମୟ ପରେ ଆପଣ ଦେଖିବେ ଏଠି ବହୁତ ସାରା ଲୋକ ଆସି ପହଞ୍ଚିଯିବେ ଏବଂ ପ୍ରବଳ ମାତ୍ରାରେ ଭିଡ଼ ଲାଗିଯିବ। ଟିକେଟ୍ କାଉଣ୍ଟରର ଜଷ୍ଟ ସାମ୍ନାରେ ଆପଣ ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର ଗୋଟେ ପାଇବେ, ଯେଉଁଠିକି ଆପଣଙ୍କ ଆକ୍ଚୁଆଲି ଭିତରକୁ ପଲିଥିନ୍ କୌଣସି ପ୍ରକାର ଆଲାଉ ନାହିଁ, ଯିଏକି ଆପଣ ଧରା ପଡ଼ିଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ। ତ ଏଇଠି ଆପଣ ପଲିଥିନ୍ ବା ଆପଣଙ୍କ ଯେଉଁ ଖାଦ୍ୟ ପଦାର୍ଥ ଥିବ ପଲିଥିନ୍ରେ, ତାକୁ ଏକ୍ସଚେଞ୍ଜ କରିପାରିବେ ଫାଷ୍ଟ ଗେଟ୍ରେ, ଯାହା ପାଇଁକି ଆପଣଙ୍କୁ ପେ କରିବାକୁ ପଡ଼ିବ ଛୋଟ ପ୍ୟାକେଟ୍ 5 ଟଙ୍କା ଏବଂ ବଡ଼ ବ୍ୟାଗ୍ଟି 10 ଟଙ୍କା। ଆମ ପାଖରେ ଯାହା କିଛି ଖାଦ୍ୟ ଥିଲା, ବର୍ତ୍ତମାନ ଆମେ ତାକୁ ପେପର ବ୍ୟାଗ୍ରେ ଅଲରେଡ଼ି ପ୍ୟାକିଂ କରିଦେଇଛେ। ତ ଭିତରକୁ ପ୍ଲାଷ୍ଟିକ୍ ବଟଲ୍ ବି ଆକ୍ଚୁଆଲି ଆଲାଉ ନାହିଁ। ତ ପ୍ଲାଷ୍ଟିକ୍ ବଟଲ୍ ଥିଲେ ସେମାନେ ଛାଡ଼ିବେନି ଆପଣଙ୍କୁ। ଯେକୌଣସି ମେଟାଲ୍ ବଟଲ୍ ହେଲେ ଆପଣ ଭିତରକୁ ନେଇପାରିବେ। ଆଉ ଯଦି ଆପଣ ପ୍ଲାଷ୍ଟିକ୍ ବଟଲ୍ ନେଉଛନ୍ତି, ତ ୟାଙ୍କର ଏଠି ଗୋଟେ ଟ୍ୟାଗ୍ ଲଗାଇବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ସେ ବଟଲ୍ଟା ଆଣିକି ରିଟର୍ଣ୍ଣ ଇଏ କରୁଛନ୍ତି, ତ ଆପଣ ସେ 50 ଟଙ୍କା ବି ଫେରି ପାଇବେ। ତ ଏଇ ଟିକେଟ୍ କାଉଣ୍ଟର ଆଗରେ ଆପଣ ଦୁଇ ଦୁଇଟା ATM ଦେଖିବାକୁ ପାଇବେ। ପ୍ଲସ୍ ଏଠି ଆପଣ ଲଗେଜ୍ ରଖିବା ପାଇଁ ଗୋଟେ କାଉଣ୍ଟର ଅଛି, ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଯାହା ଲଗେଜ୍ ଥିବ, ଆପଣ ଏଠି ନମ୍ବରିଂ କରିକି ଲଗେଜ୍ ରଖିପାରିବେ।
ପଇସା ପତ୍ର, ମୋବାଇଲ, ଡକୁମେଣ୍ଟ, ଲାପଟପ୍ କିଛି ନାହିଁ ତ?
ଫାଇନାଲି ଏତିକି ସାରା ଜିନିଷ ରେକ୍ଟିଫାଏ କରିସାରିଲା ପରେ ଆପଣ ମେନ୍ ଟିକେଟ୍ରେ ଭିତରକୁ ଏଣ୍ଟ୍ରି କରିପାରିବେ, ଯେଉଁଟାକି ଆପଣ ଦେଖୁଛନ୍ତି ଆମେ ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ସୁନ୍ଦର ଫାଉଣ୍ଟେନ୍ର ମଜା ପାଇବେ ଠିକ୍ ଏଣ୍ଟ୍ରାନ୍ସର ଦୁଆର ମୁହଁରେ।
ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଲେଆଉଟ୍ ମ୍ୟାପ୍ଟା, ମାନେ ଆପଣ କେଉଁ ଜାଗାରେ ଅଛନ୍ତି ସ୍ପେସିଫିକ୍ ଏଇଟା ଇଣ୍ଡିକେଟ୍ କରୁଛି। ପ୍ଲସ୍ କେଉଁ ଜାଗାରେ ସବୁ କେଉଁ କେଉଁ ପଶୁପକ୍ଷୀ ଅଛନ୍ତି, ସେଇଟା ମଧ୍ୟ ଏଇଠି ଇଣ୍ଡିକେଟ୍ କରାଯାଇଛି। ଆପଣ ଆପଣଙ୍କ ହିସାବରେ ମଧ୍ୟ ବୁଲିପାରିବେ ଏଇଠି। ଯେମିତିକି ଆପଣ ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି "You are here", ମାନେ ବର୍ତ୍ତମାନ ଆପଣ ଏଇ ଜାଗାରେ ଅଛନ୍ତି। ତ କେଉଁ କେଉଁ ରୁଟ୍ ଦେଇକି ଆପଣ ଯିବେ, କେଉଁ କେଉଁ ସାଇଡ଼୍ରେ ସବୁ କ'ଣ ଅଛି। ଯେମିତି ଏପଟେ ଆପଣ ଦେଖିପାରୁଥିବେ, ଏଇଟା ଅଛି ହାତୀ ଏରିଆ। ତ ଏଇଟା ଯେମିତି ଦେଖିଲେ ଭାଲୁ ଏରିଆ। ଏଇପଟେ ଆସିଲେ ଆପଣ ଏଇ ସବୁ ଜୀବଜନ୍ତୁ ଆପଣ ଦେଖିକି ଯିବେ, ସେ ଲାୟନ୍, ଟାଇଗର। ତ ଏଇପଟେ ସବୁ ଦେଖିକି ଆପଣ ଆଗକୁ ଯିବେ।
ତ ମ୍ୟାପ୍କୁ ଦେଖି ସାରିଲା ପରେ ଆମେ ଡିସିସନ୍ ନେଲୁ ଯେ କି ପ୍ରଥମେ ଆମେ ଯେଉଁ ଲାୟନ୍ ଟାଇଗର ଯେଉଁ ରୋରେ ଅଛନ୍ତି, ତ ସେଇ ରୋରେ ଆମେ ପ୍ରଥମେ ଯିବା। ସେଇପଟେ ଗଲେ ପ୍ରଥମେ ଆପଣ ଲେଫ୍ଟ ସାଇଡ଼୍ରେ ଗୋଟେ ଶିଶୁ ଉଦ୍ୟାନ ଦେଖିବାକୁ ପାଇବେ, ଯେଉଁଠି ଛୋଟ ଛୁଆମାନେ ଖେଳ ବୁଲା କରନ୍ତି। ତ ସେଠି ବାବୁନ କହୁଥିଲା ଦେଖିବା ପାଇଁ, କିନ୍ତୁ ଆମେ ଦେଖିବା ଆଗେ କମ୍ପ୍ଲିଟ୍ ବୁଲି ସାରିବା, ତାପରେ ଖେଳିବା। ଆଉ
ବର୍ତ୍ତମାନ ଏଠି ପ୍ରବଳ ଭିଡ଼ ଜମିଛି। ତ ଆସନ୍ତୁ ଏଠି ଦେଖିବା ଏ ଷ୍ଟଲରେ ଆକ୍ଚୁଆଲି କ'ଣ ଅଛି। ବାବୁନୁ, ଇଏ କ'ଣ? ବିୟର ଫାଇଟ୍ କରୁଛନ୍ତି ନାଇଁ? ବାବୁନୁ, ବିୟର ଦେଖୁଛ ନା ଲିଓପାର୍ଡ? କାଇଁ? ଓଏ ତେରି, ଗଛ ଉପରେ ଶୋଇଛି। ବାବୁନ, ଦେଖିଲ? ବାବୁନୁ, ଓ ହେଇ ଗଛ ଉପରେ, ଓ ହେଇ ମୋ ଆଙ୍ଗୁଠି ଧରନ, ହେଇ ହେଇ ମୋ ଆଙ୍ଗୁଠି ସିଧା ରହନା। ଦେଖିଲ? ଓ ହେଇ ହେଇ ଉପରେ, ଓ ହେଇ ଦେଖାଯାଉଛି? ଦେଖିଲଟି? ଦେଖୁଛ କେଡେ ବଡ? ମୁଁ ଜୁମ୍ କରିଦଉଛି, ଦେଖ ସ୍କ୍ରିନରେ, ଦେଖ ସ୍କ୍ରିନରେ ବାବୁ। ହେଇ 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 ଦେଖିଲଟି? ଏଠି ପ୍ରାୟ ବହୁତ ସାରା ଜାଗାରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆକ୍ୱାଗାର୍ଡ଼ ଲାଗିଛି, ଆପଣ ପିଇପାରିବେ ବା ଯେଉଁ ବଟଲ ଆଣିଥିବେ ସେ ବଟଲ ମଧ୍ୟ ଭରିକି ନେଇପାରିବେ। ତ ବର୍ତ୍ତମାନ ଆମେ ଅଲରେଡ଼ି ଗୋଟେ ଗୋଟେ ସେକ୍ସନ୍ ପାର କରିକି ଯାଉଛେ। ତ ବର୍ତ୍ତମାନ ଲିଓପାର୍ଡ ସେକ୍ସନଟା ଏବେ ଗଲା, ତ ନେକ୍ସଟ କ'ଣ ଆସୁଛି ଆମେ ଆଗକୁ ଯାଇକି ଦେଖିବା। ତ ଦେଖିବା ଟାଇଗର ଅଛି କି ନାହିଁ। ଇରେ ବାବାରେ, ବାବୁନୁ, ବାବୁନ, ଟାଇଗର ଦେଖିଲ? ଓ ହେଇ ଟାଇଗର। ଏ ବାବା, ଦିଟା ବାଘ ଅଛନ୍ତି। ଆଉ ଗୋଟେ ଧଳା ଅଛି। ଓ ବାବା, ବର୍ତ୍ତମାନ ଆମେ ଟାଇଗର ଜୋନ୍ ପାଖରେ ଅଛେ। ଟାଇଗର ତ ଅଲରେଡ଼ି ଦେଖିସାରିଲେଣି। ଗୋଟେ ଧଳା ବାଘଟେ ଶୋଇଛି, ପତା ନାହିଁ ଦେଖାଯାଉଥିବ କି ନାହିଁ। ଠିକ୍ ମୋର ପଛରେ ଏଇଠି ଆପଣ ଦେଖନ୍ତୁ, ଗୋଟେ ଧଳା ବାଘଟେ ଶୋଇଛି ପୁରା ଏଇ ଜାଗାରେ।
ସାଙ୍ଗେ ସାଙ୍ଗେ ନେଇ ପଇସା।
ଦେଖିଛନ୍ତି ନା? ଏଟା ଆକ୍ଚୁଆଲି ଶୋଇଛି ବୋଲି ଜଣା ପଡୁନି, କିନ୍ତୁ ବହୁତ ବଡ଼ ବଡ଼ ବାଘଟେ। ବାଘକୁ ଦେଖିବା ପାଇଁ କେତେ ଭିଡ଼, ଆଉ ଆମ ବାବୁନ ବି ତା ଭିତରେ ପୁରା ବ୍ୟସ୍ତ। ବାବୁନ, ବାବୁନ, ଦେଖିଲ ଟାଇଗର? ଦେଖିଛ ଦିଟା? ଦେଖିଲ, ଗୋଟେ ୟେଲୋ, ଗୋଟେ ହ୍ୱାଇଟ୍। ଆଚ୍ଛା, ତ ଏଠି ଦେଖନ୍ତୁ, ପ୍ରାୟ ଗୋଟେ ସ୍କୁଲର ପିଲା ଆସିଛନ୍ତି ତ ଦେଖିବା ପାଇଁ। ତ ତାଙ୍କୁ ତାଙ୍କ ଶିକ୍ଷକମାନେ ଏଠି ଗାଇଡ଼ କରି ନେଉଛନ୍ତି ଆଗରେ। ତ ଢେର ସାରା ଷ୍ଟୁଡେଣ୍ଟ, ପ୍ରତ୍ୟେକ ଦିନ ଏଠି କୋଉଠି ନା କୋଉଠି ଲୋକ ଆସନ୍ତି ଦେଖିବା ପାଇଁ। ତ ଏଠି ଗୋଟେ ଲେଖା ହେଇଛି ଷ୍ଟୋରି ଅଫ୍ କାନନ ଟାଇଗର୍ସ। ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି ତା 4/1/1967 ରିଖ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ରିଖ ପର୍ଯ୍ୟନ୍ତ ନନ୍ଦନକାନନରେ ଜୀବନ କଟାଇଥିଲା। ଏହାର ନାମକରଣ କାନନ ରଖାଯାଇଥିଲା। ଦେଖିଲ? ହଁ। ୱାଓ, ମୋ ପଛରେ ଦେଖିପାରୁଥିବେ, ଏଟା ସିଂହୀଟା। ଏଟା ଆକ୍ଚୁଆଲି ଗୋଟେ ମାଇ ସିଂହ। ବାବୁନ, ଏଟା ଦେଖିଲ? ହଁ, କୋଉଠି ଉଠିକି ବସିଲା? ସେଠି ଉଠିକି ବସିଛି, ଦେଖିଛ ଏଠି? ମଜା ଆସୁଛି। ସିଂହୀ ପରେ ବର୍ତ୍ତମାନ ଆମେ ସିଂହ ଜୋନ୍ରେ ଆସି ଅଲରେଡ଼ି ପହଞ୍ଚିଗଲେ। ତ ଦେଖିବା ସିଂହ ଦେଖା ହେଉଛି ନା ନାହିଁ, କାହିଁକିନା ଥଣ୍ଡା ଟିକେ ଟିକେ ଅଛି, ସେମାନେ ଅଲରେଡ଼ି ଗୁମ୍ଫା ଭିତରେ ପଶିଯିବା କଥା। କି ବ୍ୟୁଟିଫୁଲ୍ ସିନ୍ ଦେଖନ୍ତୁ, ଗୋଟେ ସିଂହୀ ପୁରା ମଞ୍ଚା ଉପରେ ଶୋଇଛି, ନିଶ୍ଚିନ୍ତରେ ଶୋଇଛି, ଖାଇଦେଇଛି ପେଟେ, ଶୋଇଛି। ଦେଖୁଛନ୍ତି, ତାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ମଞ୍ଚା ସବୁ ହେଇଛି। ୱାଓ। ମହାବଳ ବାଘର ଆଉ ଗୋଟେ ଜୋନ୍। ବାବୁନୁ, ଦେଖିବା ୟେଲୋ ହ୍ୱାଇଟ୍ ଦିଟା ଯାକ। ହ୍ୱାଇଟ୍ ୟେଲୋ ଦିଟା ଯାକ ନାଇଁ, ଦିଟା ଜାଲିର ଦି ସାଇଡ୍ରେ ଅଛି। ଦେଖ, ଏଟା ରିଅଲ ଟାଇଗର। ଏଟା ହ୍ୱାଇଟ୍ଟା। କେତେ ବଡ଼ ଟାଇଗର! ଏ ଦେଖ ଦେଖ, ପାଖରୁ ଦେଖ କୁନୁ, ଦେଖ ସେ କେମିତି ଦେଖାଯାଉଛି ଦେଖ। ଓ ବାବା, ଆଉ ସଫାରି କଣ ଦରକାର? ଓ ତେରି, ଓ ବାବା। ସଫାରି କିଛି ଦରକାର ନାହିଁ ରେ ୟାର, ଆଉ ଏତେ ପାଖରୁ ଦେଖୁଛୁ। ହଁ, ବାବୁନୁ ମାନେ ବୁଲିବା ଭିତରେ 5 ଥର ପାଣି ପିଇ ସାରିଲାଣି, 2 ଥର ଫଳ ଖାଇସାରିଲାଣି। ତାକୁ ଏତେ ଭୋକ, ସେ ଡେଉଁଛି ଟୋଟାଲ, ଆଉ ତାର ଡେଇଁବା ବନ୍ଦ ନାହିଁ। କୁନୁ କୁଆଡ଼େ ଗଲା? କୁନୁ, ହଉ ହଉ, ଆସ। ମଜା ଆସୁଛି ତ? ହଉ, ଚାଲ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ୱାଓ, ବର୍ତ୍ତମାନ ଆମେ ହାତୀ ପାଖରେ ଆସି ପହଞ୍ଚି ସାରିଛେ। ବାବୁନ ତାର ଦୌଡ଼ିକି ଆଗରେ ଅଲରେଡ଼ି ପହଞ୍ଚି ସାରିଲାଣି। ବାବୁନ, ଦେଖିଲୁ?
ଆକ୍ଚୁଆଲି ଗୋଟିଏ ଭାଗରେ ଟୋଟାଲ ଇଏଟା ଭିଡ଼ିଓଟା ଆପଣଙ୍କୁ ଦେଖେଇ ହେବନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏଇ ଗୋଟିଏ ପାର୍ଟ ଏଇଟା ଆପଣ ଦେଖୁଛନ୍ତି, ତ ଆର ଦ୍ୱିତୀୟ ପାର୍ଟ ବି ଆପଣ ମାନେ ଆମରି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ନେକ୍ସଟ ପାର୍ଟଟା ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଦ୍ୱିତୀୟ ଭାଗରେ ଆପଣମାନେ ରୋପ୍ ୱେରେ ଯାତ୍ରା, ହିପୋପଟାମସ୍ ଆଉ ଆପଣଙ୍କର ଟର୍ଟଲ ବା ଆଉ କ୍ରକୋଡାଇଲ୍, ଆହୁରି ବହୁତ ସାରା ଜିନିଷ, ମୟୂର ହେଲା, ବହୁତ ସାରା ଜିନିଷ ଅଛି, ତାକୁ ଆପଣ ଦେଖିବାକୁ ପାଇବେ।
ହାତୀ କେମିତି କୁଣ୍ଡେଇ ହେଉଛି ଦେଖନ୍ତୁ। କୁଣ୍ଡେଇ ବଡ଼ ଚେନ୍ରେ ବନ୍ଧା ହେଇଛି ହାତୀକି, ମୋଟା ଚେନ୍ରେ ବି ବନ୍ଧା ହେଇଛି। ଦେଖିପାରୁଥିବେ ହାତୀକି। ଦେଖନ୍ତୁ, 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 ଦେଖନ୍ତୁ। ୱାଓ, ମୋଠୁ ହାତେ ଡିଷ୍ଟାନ୍ସରେ ବାଘ ଯାଉଛି। ଓ ତେରି, ୱା ୱା ୱାଓ, ବାह ବାह। ବାବୁନୁ, ସାଇଲେନ୍ସରେ ଦେଖ, ପୁରା ସାଇଲେନ୍ସ। ବର୍ତ୍ତମାନ ବାବୁନ ବି ଅଛି, ମୁଁ ଅଛି। ଦେଖନ୍ତୁ, ପୁରା ହାତେ ପାଖରେ ଯାଉଛି। ୱାଓ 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 ୱାଓ।